ଦର୍ଶକ ବନ୍ଧୁ, ସବୁଠାରୁ କମ୍ ବୟସର ବିଧାୟକଙ୍କ ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସେହି ନିଷ୍କପଟ ଅଝଟିଆ ପିଲାଟି ଆଜି କିଟକିଟ ଅନ୍ଧାର ଭିତରେ ଖାଦ୍ୟ ପୁଡ଼ିଆ ଧରି ବନ୍ୟା ଜଳରେ ବସି ଚାଲିଛନ୍ତି ନିଜ ବାପା ଛାଡ଼ି ଯାଇଥିବା ବିଶାଳ ପରିବାରର ସଦସ୍ୟଙ୍କ ପାଖକୁ ତାଙ୍କ କଥା ବୁଝିବା ପାଇଁ। ହଁ ଆଜ୍ଞା, ଏ ହେଉଛନ୍ତି ଧାମନଗରର ଚର୍ଚ୍ଚିତ ଚେହେରା ତଥା ସମସ୍ତଙ୍କ ମୁହଁରେ ଥିବା ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଧାମନଗରବାସୀ ଯାହା କହନ୍ତି, ବିଷ୍ଣୁ ସେଠୀ ପୁଅର ଜବାବ ଗୋଟେ। ଧାମନଗରବାସୀଙ୍କୁ ନିର୍ବାଚନ ସମୟରେ କହିଥିଲା, ନିର୍ବାଚନ ଆସିବ ଯିବ, ନେତା ଆସିବେ ଯିବେ, କିନ୍ତୁ ଆପଣଙ୍କର ଏ ପୁଅ ଆପଣଙ୍କର ଓଳି ତଳେ ସେଇଭଳିଆ ଠିଆ ହୋଇ ରହିଥିବ। ଆପଣମାନେ ଦେଖୁଛନ୍ତି, ସେ ଆମ ଦୁଃଖ ସମୟରେ ରାତି ଅଧରେ ଆସି ଠିଆ ହୋଇଛି। ବିଧାୟକ ହେବତ ଏମିତି, ଯାହା କହିଥିଲେ ତାହା ହିଁ କରୁଛନ୍ତି। ଯେଉଁ ଜାଗାକୁ ପ୍ରଶାସନ କିମ୍ବା ସାମ୍ବାଦିକମାନେ ଯିବା ପାଇଁ ଭୟ କରୁଛନ୍ତି, ଧାମନଗରବାସୀଙ୍କୁ ନିଜ ପରିବାର କହୁଥିବା ଏହି ଯୁବ ନେତା ନିଜ ମା ଭଉଣୀଙ୍କ ଦୁଃଖ ଦୂର କରିବା ପାଇଁ ରାତିର ଅନ୍ଧକାରରେ ବନ୍ୟାରେ ବୁଡ଼ି ରହିଥିବା ଧାମନଗରବାସୀଙ୍କ ପାଖରେ ପହଞ୍ଚୁଛନ୍ତି। ରାତି ହେଉ ଅବା ଦିନ, ସକାଳ ହେଉ ଅବା ସନ୍ଧ୍ୟା, ସବୁବେଳେ ନିଜ ପରିବାର ପାଖରେ ଛିଡ଼ା ହୋଇ ଆସିଥିବା ବିପଦକୁ ଯୁବ ବିଧାୟକ ସାମ୍ନା କରୁଥିବା ବେଳେ ଲୋକଙ୍କର ଆଶୀର୍ବାଦ ତାଙ୍କ ସହିତ ରହିଛି ବୋଲି କହିଛନ୍ତି ବିଧାୟକ। ବନ୍ୟା ବିପନ୍ନ ମଧ୍ୟ ସୂରଜଙ୍କ କାର୍ଯ୍ୟରେ ବେଶ୍ ଖୁସି ଥିବା ଜଣାପଡୁଛି। ମାତ୍ର 29 ବର୍ଷ ବୟସରେ ଏଭଳି ଏକ ଦାୟିତ୍ୱବାନ କାର୍ଯ୍ୟ ତାଙ୍କ ମୁଣ୍ଡ ଉପରେ ରହିବ ଏବଂ ସେ କାର୍ଯ୍ୟକୁ ଅତି ନିଖୁଣ ଭାବରେ ନିଭାଇବେ, ତାହା କେହି କେବେ ବିଶ୍ୱାସ କରୁନଥିବା ବେଳେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କର ସେ ଅଝଟିଆ ନିଷ୍କପଟ ପୁଅଟି ଆଜି ଧାମନଗର ଭଳି ଏକ ବଡ଼ ପରିବାରକୁ ନିଜ ପରିବାର ଭଳି ଆଦରି ନେଇଛି, ଏଥିରେ ତିଳେ ମାତ୍ର ସନ୍ଦେହରେ ଅବକାଶ ନାହିଁ। ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଆରପି ନ୍ୟୁଜ୍ ଓଡ଼ିଆ।